ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯାହାଦ୍ୱାରା କି ଆପଣ କେବଳ ଗୋଟିଏ କ୍ଲିକ୍ରେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଯଦି ଆପଣ କୌଣସି ଫଟୋ କ୍ୟାମେରାରେ ଉଠାଉଛନ୍ତି, ତାର ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବା ପାଇଁ ଆପଣ ପିକ୍ସାର୍ଟର ସହାୟତା ନେଇଥାନ୍ତି, ନହେଲେ ଆପଣ ଅଛି ଅଟୋ ବ୍ୟାକଗ୍ରାଉଣ୍ଡ ଇରେଜର, ତାର ସହାୟତା ନେଇଥାନ୍ତି। ସେଥିରେ ଫଟୋକୁ କଟ୍ କରିବା ପାଇଁ, ସରି, ଇରେଜ୍ କରିବା ପାଇଁ ତାର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ବହୁତ ସାରା ଟାଇମ୍ ଲାଗିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି କି କେବଳ ଗୋଟିଏ କ୍ଲିକ୍ କରିବେ, ବାସ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ। କିନ୍ତୁ ତା ପାଇଁ ଆପଣଙ୍କୁ କ'ଣ କରିବାର ଅଛି, କେମିତି ଟାଇପ୍ର ଫଟୋ ହେଇଥିବା ଦରକାର ଯାହାକି ଫଟୋ ବ୍ୟାକଗ୍ରାଉଣ୍ଡ ଠିକ୍ଠାକ୍ ଚେଞ୍ଜ ହେଇଯିବ। ଆଉ ଏ ଆପ୍ଲିକେସନ୍ଟି ବହୁତ ପୁରୁଣା ଆପ୍ଲିକେସନ୍, କିନ୍ତୁ ଜବରଦସ୍ତ କାମ କରୁଛି। ଏ ବିଷୟରେ ଯଦି ଆପଣ ଜାଣିଛନ୍ତି, ତେବେ ଭିଡ଼ିଓକୁ ଦେଖିବା ଦରକାର ନାହିଁ। ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରି ଏହି ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି କି ଏହି ଆପ୍ଲିକେସନ୍ ବିଷୟରେ ମୁଁ ଅଲରେଡ଼ି କହିଥିଲି ଥରେ, କିନ୍ତୁ ସେତେବେଳେ ଏହି ଆପ୍ଲିକେସନ୍ର ଭ୍ୟୁ ବହୁତ କମ୍ ଯାଇଥିଲା। ତଥାପି ବହୁତ ସାରା ପିଲା ଜାଣିଛନ୍ତି ଏହି ଆପ୍ଲିକେସନ୍ ବିଷୟରେ, ତ କେମିତି ଗୋଟିଏ କ୍ଲିକ୍ରେ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ତ ଯେଉଁମାନେ ଜାଣିଛନ୍ତି ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ, ଯେଉଁମାନେ ନ ଜାଣିଛନ୍ତି ସେମାନେ ଏହି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟିଏ, ଗୋଟିଏ କ୍ଲିକ୍ କଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି। ତ କେମିତି କରିବେ ନା, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହା ନାଁ ହେଉଛି ଟେଲିପୋର୍ଟ। ଟେଲିପୋର୍ଟ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ନହେଲେ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ଟେଲିପୋର୍ଟ ସର୍ଚ୍ଚ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କିଛିଟା ପରମିସନ୍ ମାଗିବ, ଯେମିତି ଓପନ୍ କରିବେ, ତାପରେ ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ଆପଣ ଫ୍ରଣ୍ଟରେ ଆପଣ ନିଜର ସେଲ୍ଫି ନେଇକି ତାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ନହେଲେ ଆପଣ ଗ୍ୟାଲେରୀରୁ ଫଟୋ ନେଇ ମଧ୍ୟ ତାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଫଟୋ ନେଇକି। ତ ଆପ୍ଲିକେସନକୁ ଓପନ୍ କଲି। ତ ଆପ୍ଲିକେସନକୁ ଯେମିତି ଓପନ୍ କରି ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ, ଆପଣ ଫଟୋ ନେଇପାରିବେ। ନହେଲେ ଦେଖନ୍ତୁ, ଏଠି ଗ୍ୟାଲେରୀ ଅପସନ୍ ଦେଇଛି ତଳେ, ଆପଣ ସେଠି କ୍ଲିକ୍ କରି ଫଟୋ ମଧ୍ୟ ନେଇପାରିବେ। ତ ମୁଁ ଗୋଟେ ଫଟୋ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଫଟୋ ସିଲେକ୍ଟ କରିସାରିଛି। ସିଲେକ୍ଟ କରିସାରିଲା ପରେ ଆପଣ ତାକୁ କ୍ରପ୍ କରିବେ। ତ ଯେତିକି ଫଟୋ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିନେବେ, ତା ବାକି କ୍ରପ୍ କରିନେବେ। କ୍ରପ୍ କରିସାରିଲା ପରେ ଉପରେ ଦେଖନ୍ତୁ ଟିକ୍ ଚିହ୍ନ ଦେଉଛି, ବା ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ଆପଣ ଅପେକ୍ଷା କରିବେ। ତ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ, ବାସ୍ ପ୍ରୋସେସିଂରେ ୱେଟିଂ କରିବେ। ତାପରେ ଆପଣଙ୍କର ସବୁକିଛି ଚେଞ୍ଜ ହେଇଯାଇଥିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରୋସେସିଂ ନେଇସାରିଛି। ତ ଆପଣ କହିବେ ଯେ କାହିଁ ବ୍ୟାକଗ୍ରାଉଣ୍ଡ ତ ଚେଞ୍ଜ ହେଲାନି? ତ ବର୍ତ୍ତମାନ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ ଦେଇଛି, ମୁଁ ସେଠି କ୍ଲିକ୍ କରିନେଲି। ଯେମିତି କ୍ଲିକ୍ କଲି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତ ଆଉ ଗୋଟିଏ କଥା କହି ରଖୁଛି କି ଆପଣ ଯେଉଁ ଫଟୋ ଉଠାଇବେ ନିଜ କ୍ୟାମେରାରେ, ତା ପର୍ଟିକୁଲାର ପ୍ରପର ଲାଇଟ୍ରେ ହେଇଥିବା ଦରକାର। ଯଦି କିଛି ବି ସେଠି ଡାର୍କନେସ୍ ରହିଲା, ଆପଣଙ୍କର କୌଣସି ଫଟୋର ସାଇଡ଼୍ ଡାର୍କରେ ରହୁଛି, ମାନେ ଅନ୍ଧାରରେ ରହୁଛି, ତ ସେଇଟା କଟିଯିବ। ଦେଖନ୍ତୁ, ଯେମିତିକି ଏ ଛୁଆଟିର ଗୋଡ଼ ଚାଲିଯାଇଛି। ତ କାହିଁକି ଏମିତି ହେଇଗଲା ନା, ସେଇଟା ହିଁ ଡାର୍କରେ ରହିଥିଲା। ଯେଉଁଟା ଡାର୍କ ରହିବ ସେଟାକୁ ସିଏ ଭେରିଫାଏ କରିପାରିବନି, ଯାହାଫଳରେ ସେ ଅବଜେକ୍ଟକୁ ସେ ଆଣିପାରିବ ନାହିଁ। ଯାହା ଲାଇଟ୍ରେ ରହିଲା ଯେଉଁ ଅବଜେକ୍ଟ, ସେଇଟାକୁ ହିଁ ସେ ନେଇ ଆସିବ, ବାକି ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିଦେବ। ଦେଖନ୍ତୁ, ଏଠି ମୁଁ ବିଭିନ୍ନ ପ୍ରକାର ଦେଖନ୍ତୁ ଦେଇଛି ବ୍ୟାକଗ୍ରାଉଣ୍ଡ, ଆପଣ ତାକୁ ମଧ୍ୟ ନେଇପାରିବେ, ନହେଲେ ଆପଣ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ନେଇପାରିବେ। ଏଠି ମଧ୍ୟ ଅପସନ୍ ଦେଇଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବ୍ଲର୍ ଅପସନ୍ ମଧ୍ୟ ଦେଇଛି, ଆପଣ ଏଠି ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିପାରିବେ। ଦେଖନ୍ତୁ, ବ୍ଲର୍ ଅପସନ୍ ଦେଇଛି। ଆପଣ ଦେଖନ୍ତୁ, ଗୋଟେ ଅପସନ୍ ଦେଇଛି କଷ୍ଟ୍ୟୁମ୍ ବ୍ୟାକଗ୍ରାଉଣ୍ଡର। ତ କଷ୍ଟ୍ୟୁମ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣ ସିଲେକ୍ଟ ବ୍ୟାକଗ୍ରାଉଣ୍ଡ, ଆପଣ କିଛି ବ୍ୟାକଗ୍ରାଉଣ୍ଡ ଯଦି ଆପଣ ନିଜ ମୋବାଇଲରେ ରଖିଥିବେ, ତ ତାକୁ ମଧ୍ୟ ଆପଣ ନେଇପାରିବେ। ତ ବାସ୍, ଏଠି ସ୍କିନ୍ କଲର୍ ଦେଇଛି, ବହୁତ ସାରା ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଜବରଦସ୍ତ ଆପ୍ଲିକେସନଟି ଆଉ ଜବରଦସ୍ତ କାମ କରୁଛି, ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ଆପ୍ଲିକେସନକୁ। ଗୋଟିଏ କ୍ଲିକ୍ରେ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। କୌଣସି ଆପଣଙ୍କୁ ଫଟୋ ଏଡ଼ିଟିଂ ଆପ୍ଲିକେସନ ଦରକାର ନାହିଁ, କେବଳ ଏଇ ଟେଲିପୋର୍ଟ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଫଟୋକୁ ଆପଣ ଭଲ କଲର୍ ଯେଉଁଠିକି ଲାଇଟ୍ ଅଛି ସେଇ ଜାଗାରେ ଉଠାନ୍ତୁ, ତାପରେ ଆପଣ ଗୋଟିଏ କ୍ଲିକ୍ କରନ୍ତୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଏଥିରେ ବ୍ଲର୍ ମଧ୍ୟ କରିପାରିବେ DSLR ଟାଇପ୍ର, ତ ସବୁକିଛି ଅପସନ୍ ମଧ୍ୟ ଏଥିରେ ଆପଣଙ୍କୁ ଦେଇଛି। ତ ବାସ୍, ଜବରଦସ୍ତ ଆପ୍ଲିକେସନ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି କିଛି ବି ଡାଉଟ୍ ଅଛି ଆଉ କିଛି ଆପ୍ଲିକେସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ, ମୁଁ ସେ ବିଷୟରେ ବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye. Jay Jagannath.